ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 9:30। Good morning to all. ଆଉ ମୁଁ ସକାଳୁ ଉଠିକିନା ଗାଧୁଆ ପାଧୁଆ ମୋର ସାରିକିନା ଠାକୁରଙ୍କ ପୂଜା ବି ସାରିଦେଇଛି। ଆଉ ଘରର ତ ଯାହା ବାକି କାମ ସେଗୁଡ଼ା ତ ବି ସାରିଦେଇଛି। ଆଉ ଅଜୁ ଆସିସାରିଛନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା। ଆଜିର ଡେଲି ରୁଟିନ୍ କ'ଣ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଲାଷ୍ଟ ଯାଏ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିବ। ତ ଏବେ ଚାଲନ୍ତୁ, ଆଜିର ସକାଳରେ ବ୍ରେକଫାଷ୍ଟରେ କ'ଣ ଅଛି ଆମର, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜିର ଗୁରୁବାରର ପୂଜା ଡନ୍। ଆଉ ଏଇଠି ଦେଖିପାରୁଥିବେ, ପୁରା ଭଲସେ ଅଜୁ ଫୁଲ ନେଇ ଆସିଥିଲେ କମ୍ପ୍ଲେକ୍ସରୁ। ଆଉ ଠାକୁରଙ୍କ ପୂଜା ସାରିଦେଇଛି ମୁଁ। ଆଉ ଅଜୁ ଆସିସାରିଛନ୍ତି, ସେ ସେପଟେ ବସିଛନ୍ତି ରୁମ୍ରେ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏ ଯେ ମାଛମାନେ ମୋର ଖେଳୁଛନ୍ତି। ବହୁତ ଦିନ ପରେ ଆପଣମାନଙ୍କୁ ମାଛମାନଙ୍କୁ ଟିକେ ଦେଖେଇଲି। ଆଉ ସବୁ ମାଛ ଖେଳୁଛନ୍ତି। ଏଇ ଯେ ସେଠି କ'ଣ ମାନେ ପଥରରେ ଖୋଜୁଛନ୍ତି। ଆଉ ଏଠି ସବୁ ମାଛ ଖେଳୁଛନ୍ତି। ଆଉ ଏଇ ଯେ ବିଛଣା ପୁରା ଟିପଟପ୍ କରିକିନା ସଜାଡ଼ି ଦେଇଛି। ଲାଇଟ୍ଟା ଦେ। ଏଇ ଯେ ବିଛଣା ପୁରା ଟିପଟପ୍ କରିକିନା ସଜାଡ଼ି ଦେଇଛି। ବାହାରେ କେତେ ଜୋର ଖରା ଦେଖୁଛନ୍ତି ତ, ବହୁତ ଜୋରସେ ଖରା ହେଇଛି ଆଜି ବାହାରେ। ଆଉ ଏଇସବୁ କପଡ଼ା ଟିକେ ଆଜି ଗୋଟେଇବି ସେଦିନ ଯେଉଁ ତା ପାଇଁ ଏଇଠି ସବୁ ପଡ଼ିଛି, ଗୋଟେଇନି, ଗୋଟେଇବି। ଡ୍ରେସିଂ ଟେବୁଲଟା ସବୁ କିଛି ସଜାଡ଼ିବା ପାଇଁ ପଡ଼ିବ, କିଛି ବି କରିନି। ତ ଏଇ ଯେ ରହିଲା ଆଜି ସକାଳର ଆମ ଦୁଇ ଜଣଙ୍କର ବ୍ରେକଫାଷ୍ଟ। ଅଜୁ ନେଇ ଆସିଛନ୍ତି ଦହିବରା, ତାଙ୍କର ମୋର ଦୁଇ ଜଣଙ୍କର ଏଇଠି ନେଇ ନେଇଛୁ କାଢ଼ିକିନା। ଆଉ ଚାଲନ୍ତୁ, ଖାଇନି। ଆଉ ସେ ଏଇଠି ଅଫିସରୁ ଆସିସାରିଛନ୍ତି। ଏ ଯେ ଚାଲନ୍ତୁ, ଏ ଯେ ରହିଲା ଆମ ଦହିବରା। ବ୍ରେକଫାଷ୍ଟ କରିସାରିକିନା ଏବେ ବହୁତ ସମୟ ପରେ, ମାନେ ଏବେ ବାଜୁଛି ଦ୍ୱିପହରର ଟାଇମ୍। ଆଉ ଏଇ ଯେ ଭାତ ଗାଳି ଦେଇଛି, ଦେଖିପାରୁଥିବେ, ଭାତ ଗାଳି ଦେଇଛି ଏଇ ଯେଉଁ ବେସିନ୍। ଆଉ ଦ୍ୱିପହର ବେଳର ଲଞ୍ଚର ସବୁ ପ୍ରିପାରେସନ୍ କରିନେଇଛି। ଚାଲନ୍ତୁ, କ'ଣ କ'ଣ ସବୁ ଲଞ୍ଚର ପ୍ରିପାରେସନ୍ କରିଛି ଆଉ କ'ଣ ସବୁ ଆଜିର ତରକାରୀ କରିବି ଲଞ୍ଚ ପାଇଁକି ଆପଣମାନଙ୍କୁ ଥରେ ଦେଖାଇ ଦେଉଛି। ଏଇ ଯେ ଭେଣ୍ଡି କାଟିକି ରଖିଛି, ଭେଣ୍ଡିକୁ ଭାଜିବି। ଆଉ ଏଠି ଆଳୁ କାଟିକିନା ରଖିଛି। ଏଠି ପନିର, ଆଳୁ ପନିର ତରକାରୀ କରିବି। ଆଉ ଏଠି ପନିର ପାଇଁ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁ କାଟିକିନା ରଖିଛି। ଏଇ ଯେ ଭେଣ୍ଡି ଭଜା ହେବ। ଆଉ ଗୋଟେ ଅଜୁଙ୍କ ପାଇଁ ଆଳୁ ଭାତରେ ଦେଇଛି, ସେ କହିଥିଲେ ଦେଇଦେବା ପାଇଁ ଆଳୁ ଭାତରେ। ଆଉ ଆଳୁ ଭାତରେ ଦେଇଛି। ଆଉ ଆଜି ପନିର ତରକାରୀ ହେବ ଆଳୁ ଦେଇକିନା, ଆଉ ଭେଣ୍ଡି ଭଜା କରିବି। ଚାଲନ୍ତୁ, ରୋଷେଇ ଗୁଡ଼ାକ ପଟାପଟ ଝଟାପଟ କରିନିଏ ଆଉ ଜଲ୍ଦି ଜଲ୍ଦି ସେ, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ଦେଲେ ଫାଇନାଲ୍ ଲୁକ୍ ରୋଷେଇ କରିସାରିକିନା ସବୁ ତରକାରୀର ଆପଣମାନଙ୍କୁ ଦେଖେଇବି। ରୋଷେଇବାସ ମୋର ପୁରା କମ୍ପ୍ଲିଟ୍। ଆଉ ଏଇ ଯେଉଁ ଅଜୁ ବି ଆସିସାରିଛନ୍ତି, ସେ ଆନଲାରେ ବସିକିନା ଲୁଗା ଗୁଡ଼ା, କପଡ଼ା ଗୁଡ଼ାକ ତାଙ୍କର ଭାଙ୍ଗ କରିକିନା ରଖୁଛି। ମୁଁ କହିଲି, ତମେ ତମର ରଖିଦିଅ, ମୁଁ ମୋର କେଉଁଠି ରଖିବି ରଖିଦେବି। ଆଉ ସେଇଆ ସେ କରୁଛନ୍ତି। ଆଉ ରୋଷେଇ ବି ମୋର ସବୁ ପୁରା କମ୍ପ୍ଲିଟ୍। ସେ ଏବେ ଜଷ୍ଟ ଆସିଲେ ଆଉ କାମରେ ଲାଗିଛନ୍ତି। ଆଉ ଚାଲନ୍ତୁ, ଫାଇନାଲ୍ ଲୁକ୍ ଗୁଡ଼ାକ କ'ଣ କ'ଣ ତ ସବୁ ଆଜି ରୋଷେଇ କରିବି କହିଦେଇଥିଲି। ଆଉ ଚାଲନ୍ତୁ, ଥରେ ଥରେ ଆପଣମାନଙ୍କୁ ଦେଖେଇଦିଏ। ତ ଏଇ ଯେ ରହିଲା ଭାତ, ଆଉ ଭାତ ଭିତରେ ଆଳୁ ଦେଇଛି ଆଜି, ମୋଟେ ବି ଦେଖାଯାଉନି, ଭିତରେ ଅଛି। ଆଉ ଏଇଠି ରହିଲା ଭେଣ୍ଡି ଭଜା। ଆଉ ଏଇଠି ଆଜିର ମେନ୍ ଆଇଟମ୍ ଏଇ ଯେ ପନିର ତରକାରୀ, ପନିର ଆଳୁର ତରକାରୀ। ଏହା ହେଉଛି ଆଜିର ମେନୁ। ଚାଲନ୍ତୁ, ସବୁ ଢାଙ୍କୁଡ଼େଇକିନା ରଖିଦିଏ। ଯେ ସଜାଡ଼ି ଆଇଁ ସେଟା କାଢୁଆ ଲାଗି ବାବୁ। ନୂଆ କିଣିଛ। ଏ ଯେ ସବୁ ସଜାଡ଼ୁଛନ୍ତି ବସିକିନା। ଆଲମିରାରେ ବି କପଡ଼ା ସବୁ, ଆଉ ଆନଲାରେ ତାଙ୍କ କପଡ଼ା ରଖିଦେଇଛନ୍ତି। ଆହୁରି କିଛି ରଖିବେ। ତୁମ ଜିନ୍ସ ପ୍ୟାଣ୍ଟ ସବୁ କାଢ଼ ଲାଗି। କାହିଁ ଆଲମାର? ଓହୋ, ନା, ଏଇ ଯେ ନୂଆ ଯେଗୁଡ଼ା ଷ୍ଟିକର ବି ଉପଡ଼ା ହେଇନି, ସେଗୁଡ଼ା କିସ ହବ? ପୂଜା ଦିଆହବ, ସେଗୁଡ଼ା ରହିବ, କିନ୍ତୁ ନୂଆ କିଣା ହବ। ବହୁତ ସାରା ଜିନିଷ ଅଜୁଙ୍କର ଏମିତି, ମାନେ ଏଇ ଯେଉଁ ଏଇଠି ଗୋଟେ ଦେଖାଯାଉଛି, ଏଇ ଦେଖନ୍ତୁ, ହାତଟା ଉଠ। ଏଇ ଯେ ତାଙ୍କର ଷ୍ଟିକର ଦେଖାଯାଉଛି। ବହୁତ ସାରା ଏମିତି ପ୍ୟାଣ୍ଟ ଅଛି। ତ ଏବେର ଟାଇମ୍ ଆସିକି ବାଜୁଛି ରାତିର 9ଟା 44। ମାନେ ବୁଝିପାରୁଛନ୍ତି ତ, ବହୁତ ରାତି ହେଇସାରିଲାଣି। ଆଉ ଏବେ ଯାଇ ବି ଆଜି ଏବେ ଜଷ୍ଟ 9ଟା 45 ହେଇଗଲା। ଆଉ ଆଜି କାହିଁକି କେଜାଣି ତ 9ଟା ସୁଦ୍ଧା ଘରକୁ ଆସିଯାନ୍ତି। ହୁଏତ ବୋଧହୁଏ ଅଫିସରେ ଆଜି ଟିକେ ବେଶୀ କାମ ପଡ଼ିଯାଇଛି। ଏତେବେଳେ ଯାଏ କାହିଁ ଅଜୁ ଆସିନାହାନ୍ତି, ମୁଁ ବି କଲ୍ କରିନି। ଆଉ ଏବେ ଚାଲିଛି ମୋର ରୋଷେଇ ଘରେ ରୋଷେଇ ଚାଲିଛି ରାତିର ଡିନର୍ ପାଇଁ। ଆଉ ଯେମିତି ଆପଣମାନେ ଜାଣିଥିଲେ, ଯେଉଁ ସକାଳେ ପନିର ତରକାରୀ କରିଥିଲି, ତ ପନିର ତରକାରୀ ଅଳ୍ପ କି ଥିଲା, ତ ଯଦି ବେଶୀ ହେଇକିନା ଥାନ୍ତା ଆଉ ମୋତେ କରିବା ପାଇଁ ପଡ଼ିନଥାନ୍ତା। ତ ଚାଲନ୍ତୁ ଦେଖାଉଛି କ'ଣ ଚାଲିଛି ରୋଷେଇ ଘରେ ମୋର ରୋଷେଇ। ଏଇ ଯା ଏପଟେ ରୁଟି କରିକିନା ରଖିସାରିଛି, ଆଉ ଏପଟେ ଚାଲିଛି ମୋର ଆଳୁ ଭଜା। ଦେଖିପାରୁଛନ୍ତି ତ? ବାବାରେ! ଏପଟେ ଚାଲିଛି ମୋର ପୁରା ମଜାଦାର ଆଳୁ ଭଜା ଚାଲିଛି। ଆଉ ଟିକେ ହେବ, ଆଉ ଟିକେ ଘୋଡ଼େଇ ଦେବା। ଆଉ ଏଇଠି ସବୁ ପାଣି ବୋଟଲ ପୂରେଇକିନା ରଖିଛି। ଆଉ କାଲି ସକାଳେ ତରକାରୀ କରିବି, ବଡ଼ ଛୋଲା ତରକାରୀ କରିବି, ବତୁରେଇକିନା ବତୁରେଇବା ପାଇଁ ରଖିଦେଇଛି। ଅଳ୍ପ କି ବତୁରି ବି ଗଲାଣି। ଆଉ ଏଇ ଦେଖୁଛନ୍ତି ତ, ଏତିକି ମାତ୍ର ପନିର ତରକାରୀ ବଞ୍ଚିଛି। ଏତିକିରେ କାଡ଼ୁ ହେବ ଦୁଇ ଜଣଙ୍କର, ସେଥିପାଇଁ ଆଳୁ ଭାଜିଲି। ଆଳୁ ଭଜାଟା କରିନି। ଆଉ ଏବେ ଟିକେ ଅଜୁଙ୍କୁ କଲ୍ କରିକି ପଚାରିନି ତାଙ୍କର ଆଉ ଆସିବା ପାଇଁ କେତେ ଲେଟ୍ ହେବ। ଆଉ ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ଆସୁଛି କଥା ହେବା ପାଇଁ। ରୁଟି ଆଳୁ ଭଜା ବି ସେପଟେ ରେଡ଼ି, ଆଉ ଏପଟେ ଅଜୁ ବି ଆସିସାରିଛନ୍ତି ଅଫିସରୁ। ଆଉ ଅଫିସରୁ ଆସୁ ଆସୁ ସେ ଆଜି ଯେହେତୁ ଗୁରୁବାର, ଆପଣ ଜାଣିଛନ୍ତି, ଆଉ ଭିଡ଼ିଓ ପୋଷ୍ଟ ହଉ ହଉ ଶୁକ୍ରବାର ହେଇଯାଇଥିବ। ତ ଏଇ ଯେ ନେଇ ଆସିଛନ୍ତି ଆଜି ଠାକୁରଙ୍କ ପାଖରେ, ସାଇବାବାଙ୍କ ପାଖରେ ଆଜି ଖିଚୁଡ଼ିର ଭୋଗ ଲାଗିଥିଲା, ତ ସେ ନେଇ ଆସିଛନ୍ତି। ମୁଁ ଖିଚୁଡ଼ି ଖାଇବାକୁ ଭଲ ପାଏ ତ, ଆଉ ସେ ଖାଇଛନ୍ତି।
ଭୋଗ ସବୁଦିନ ଲାଗେ ଖିଚୁଡ଼ି।
ସବୁଦିନ ଲାଗେ।
ଆଜି ଗୁରୁବାର।
ଖିଚୁଡ଼ି ଭୋଗ ସବୁଦିନ ଲାଗେ।
ଖରାବେଳେ ସବୁଦିନ ଲାଗେ।
ଦ୍ୱିପହର ବେଳେ ସବୁଦିନ ଲାଗେ। ଆଜି ସନ୍ଧ୍ୟାରେ ଯେହେତୁ ଗୁରୁବାର, ଆଉ ସମସ୍ତେ ଆସନ୍ତି ମନ୍ଦିରକୁ ଗୁରୁବାରରେ, ଆଉ ମୁଁ ବି ଆରତି ହୁଏ, ଆଉ ମୁଁ ବି ତ ଯାଉଥାଏ ପ୍ରତ୍ୟେକ ଗୁରୁବାର। ଆଉ ଏଠି ରୁମ୍ ସିଫ୍ଟ କରିବା ପାଖରୁ ବହୁତ ଦୂର ହେଇଯାଉଛି, ତ ସେଇଥିପାଇଁ ଆଉ ଅଜୁଙ୍କର କେତେବେଳେ କାମ ରହିଯାଉଛି। ଆଉ ସେଠି ଆପଣମାନେ ଯେଉଁମାନେ ପୂର୍ବରୁ ମୋ ଭ୍ଲଗ୍ ଦେଖିଛନ୍ତି, ସେଠି ଅଜୁ ଯଦି ନେବା ପାଇଁ ନ ଆସି ବି ପାରୁଥାନ୍ତି, ମୁଁ ଚାଲିକିନା ଯାଇପାରୁଥାଏ। କିନ୍ତୁ ଏଇଠୁ ଏଇଟା ଟିକେ ଦୂର ହେଇଯାଉଛି, ତ ଯାଇ ହୁଏନି ଚାଲିକିନା। ତ ଚାଲନ୍ତୁ ଖିଚୁଡ଼ି ଭୋଗଟା ଖାଇନିଏ, ତାପରେ ଆପଣମାନଙ୍କୁ ଦେଖେଇବି ରୁଟି ଆଉ ଆଳୁ ଭଜା ଦେଖେଇକିନା ଭ୍ଲଗ୍ଟାକୁ ଏଣ୍ଡ କରିବା ଆଜିର।
ରୁଟି।
ତ ମୋର ହେୟାରରେ ଅଏଲିଂ ହେଉଛି, ଆଉ ସେଇଟା ବି କରୁଛନ୍ତି ଅଜୁ, ମିଷ୍ଟର ଅଜୁ, ମିଷ୍ଟର ସଞ୍ଜୟ ଦାସ। ଆଉ ମୁଣ୍ଡ ଧୋଇଥିଲି ସେଦିନ, ହେୟାରରେ ଅଏଲିଂ କରିନଥିଲି। ଆଉ ମୁଣ୍ଡ ଧୋଇବା ପରଦିନ ତ ଚାଲି ଯାଇଥିଲି, ଟିଭିଟା ମ୍ୟୁଟ୍ କରେ, ଚାଲି ଯାଇଥିଲି ବାପାଙ୍କ ଘରକୁ ଯାଇଥିଲି, ଯେମିତି ଦେଖିଥିଲେ ଭିଡ଼ିଓରେ। ଆଉ କାଲି ଆସିଲି, ତ ଟାଇମ୍ ହିଁ ପାଇନି। ଆଉ ସେଇଥିପାଇଁ ଅଜୁ ବସିକିନା ମୋର ହେୟାର ଅଏଲିଂ କରିଦେଉଛନ୍ତି। ଏଇ କର୍ଲି ହେୟାର ମାନେ କେମିତି ଦେଖାଯାଉଛି ଦେଖନ୍ତୁ। କି ଶାନ୍ତି, ବହୁତ ଶାନ୍ତି ଲାଗୁଛି ପୁରା। ଏମିତି ସବୁବେଳେ କରୁଥା, ମୁଁ ଶୋଇଯାଏ। କ'ଣ କହୁଛ? ଜୋରସେ ଶୁଭାଯାଉ।
ନିଶ୍ଚୟ, ନିଶ୍ଚୟ।
ଆମ ଆଖିରେ ଆଙ୍ଗୁଠି ବସି ଦଉଛ। ବହୁତ ମଜା ଆସୁଛି ମୋତେ ଏବେ, ଯେହେତୁ ମୋର ପତିଦେବ ମୁଣ୍ଡରେ ତେଲ ଲଗେଇ ଦେଉଛନ୍ତି ମସାଜ କରି କରି, ଆଉ ବହୁତ ମଜା ଆସୁଛି। ଆପଣ ଏ ମୁଣ୍ଡ କେମିତି ଝିଙ୍କି ଦେଉଛ? ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଏଇ ମସାଜରେ ମସାଜ ହଉ ହଉ, ମୁଣ୍ଡରେ ହେୟାର ଅଏଲିଂ ହଉ ହଉ, ଆଉ ଖୁସିରେ ମାନେ ମୋର ଏତେ ମଜା ଲାଗୁଛି ଆଉ ଖୁସି ଲାଗୁଛି, ମୋ ମୁହଁରୁ ସବୁ ଶବ୍ଦ ହିଁ ବାହାରୁନି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓରେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ ବହୁତ ମାତ୍ରାରେ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଯେଉଁମାନେ ବି ଚ୍ୟାନେଲରେ ଆସିଛନ୍ତି ନୂଆ, ସେମାନେ କ'ଣ କରିବେ?
ସବସ୍କ୍ରାଇବ୍ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗେ ସାଙ୍ଗେ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ମୋର ଏମିତି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ, ଆଉ ବେଶୀ ଦେରି କରିବାନି, ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, tata କରିଦିଅ।
ଟାଟା।
ଟାଟା।